କଳାକାର ତଥା ଅଭିନେତ୍ରୀ ସୁନ୍ଦରମଣି ଦେବୀଙ୍କ 98 ବର୍ଷ ବୟସରେ ଗୋପାଳପୁର ଜରା ନିବାସରେ ପରଲୋକ ହୋଇଯାଇଛି। ସୁନ୍ଦରମଣି ଦେବୀ ଗୋପାଳପୁର ଜରା ନିବାସରେ ପ୍ରାୟ 3 ବର୍ଷ ହେଲା ଅନ୍ତେବାସିନୀ ଭାବେ ବାସ କରି ଆସୁଥିଲେ। ସମସ୍ତ ଅନ୍ତେବାସିନୀଙ୍କ ସହ ପ୍ରିୟଭାଜିନୀ ହୋଇ ଚଳି ଆସୁଥିବା ବେଳେ ହଠାତ୍ ତାଙ୍କର ପରଲୋକ ହୋଇଥିବା ଆଶ୍ରମର ମୁଖ୍ୟ ଦାୟିତ୍ୱରେ ଥିବା ସାବିତ୍ରୀ ଦେବତା ପ୍ରକାଶ କରିଥିଲେ। ସେ ନାଟ୍ୟ ଜଗତର କଳାକାର ଭାବେ ପ୍ରାୟ 50ଟି ନାଟ୍ୟରେ ଅଭିନୟ କରିଥିବା ବେଳେ ପ୍ରାୟ 20ଟି ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରି ରାଜ୍ୟର ବିଭିନ୍ନ ସ୍ଥାନରୁ ବହୁ ପୁରସ୍କାର ଗ୍ରହଣ କରିଥିବା ଜଣାପଡ଼ିଛି। ସେ ଗୋପାଳପୁର ଏନ୍ଏସିର 9 ନମ୍ବର ୱାର୍ଡରେ 92 ମସିହାରେ କଂଗ୍ରେସ ଦଳ ପକ୍ଷରୁ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରି ଅପ୍ରତିଦ୍ୱନ୍ଦ୍ୱୀ ଭାବେ କାଉନସିଲର ପଦରେ ବିଜୟ ଲାଭ କରିଥିଲେ। ୱାର୍ଡର ସମସ୍ତଙ୍କ ସହ ପ୍ରତିଦିନ ସାକ୍ଷାତ କରି ଲୋକଙ୍କ ସବୁ ସମସ୍ୟାକୁ ବୁଝି ଏନ୍ଏସି ବୈଠକରେ ଉକ୍ତ ସମସ୍ୟାମାନ ଉପସ୍ଥାପନା କରି ସମସ୍ତ କାର୍ଯ୍ୟକୁ ସୁରୁଖୁରୁରେ କରି ଲୋକଙ୍କ ନିକଟରେ ଅତିରୁ ଅତି ପ୍ରିୟ ହୋଇ କାଉନସିଲର ପଦକୁ ତୁଲାଇଥିଲେ। ଏହା ବ୍ୟତୀତ ଶ୍ରେଷ୍ଠ କଳାକାର ଭାବେ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ପକ୍ଷରୁ ପୁରସ୍କୃତ ହୋଇ ପେନ୍ସନ୍ ମଧ୍ୟ ପାଉଥିଲେ। ଗୋପାଳପୁରରୁ ରମେଶ ସାହୁଙ୍କ ରିପୋର୍ଟ, ଜେଏସ୍ବି ଟିଭି।